ବହୁ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଔପଦା ତହସିଲ ଅଧୀନସ୍ଥ ଆର୍ଆଇ ସର୍କଲ ସମୂହ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡସ୍ଥ ଔପଦା ବ୍ଲକର ଔପଦା ତହସିଲ ଅଧୀନରେ ମାତ୍ର ଗୋଟିଏ ଆର୍ଆଇ ସର୍କଲ ଥିଲା। ଜଣେ ମାତ୍ର ଆର୍ଆଇ କାର୍ଯ୍ୟଭାର ତୁଲାଇ ଆସୁଥିଲେ। ଏହି ତହସିଲ ଅଧୀନରେ ଫତେପୁର, ଆର୍ଆର୍ପୁର, ଗଡ଼ସାହି, ତଳକିଆ, ଅଘିରାପଦା ଓ ବଡ଼ପୋଖରୀ ଗ୍ରାମ ପଞ୍ଚାୟତ ଅବସ୍ଥିତ। ସାଧାରଣ ଲୋକଙ୍କର ସୁବିଧା ପାଇଁ ସରକାର ଅଘିରାପଦା, ବଡ଼ପୋଖରୀକୁ ନେଇ ବଡ଼ପୋଖରୀ ଆର୍ଆଇ ସର୍କଲ, ଫତେପୁର ଓ ଆର୍ଆର୍ପୁରକୁ ନେଇ ଫତେପୁର ଆର୍ଆଇ ସର୍କଲ, କେବଳ ତଳକିଆକୁ ନେଇ ତଳକିଆ ଆର୍ଆଇ ସର୍କଲ ଏବଂ ଗଡ଼ସାହିକୁ ନେଇ ଗଡ଼ସାହି ଆର୍ଆଇ ସର୍କଲ ଗଠନ କରାଗଲା। ସବୁ ସର୍କଲରେ ଆର୍ଆଇ ନିଯୁକ୍ତି ପାଇସାରିଛନ୍ତି। ମାତ୍ର ତଳକିଆକୁ ବାଦ୍ ଦେଲେ ଆଉ କେଉଁଠି ଅଦ୍ୟାବଧି କାର୍ଯ୍ୟାଳୟ ଚଳାଇବା ପାଇଁ ବ୍ୟବସ୍ଥା ହୋଇପାରୁନାହିଁ। ଔପଦାରେ ଥିବା ପୁରୁଣା ପରିତ୍ୟକ୍ତ ଆର୍ଆଇ କାର୍ଯ୍ୟାଳୟଟିରେ ସମସ୍ତ କର୍ମଚାରୀମାନେ ଏଣୁତେଣୁ କାମ ଚଳାଉଅଛନ୍ତି, ଯାହାଦ୍ୱାରା ସାଧାରଣ ଲୋକଙ୍କଠାରୁ କର୍ମଚାରୀମାନେ ବହୁବିଧ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତଳକିଆ ଆର୍ଆଇ ସର୍କଲରେ ଜୟନ୍ତ କୁମାର ସେଠୀ, ଫତେପୁରରେ ସୌଭାଗ୍ୟାନନ୍ଦ ଶିଅଳ, ବଡ଼ପୋଖରୀରେ ଦେବପ୍ରିୟ ମଦନମୋହନ ଶିଅଳ ଏବଂ ଗଡ଼ସାହି ଦାୟିତ୍ୱରେ ମଧ୍ୟ ଜୟନ୍ତ କୁମାର ସେଠୀ କାର୍ଯ୍ୟଭାର ତୁଲାଇ ଅଛନ୍ତି। କାର୍ଯ୍ୟାଳୟ ନଥିବାରୁ ଅଫିସ ଚଳାଇବାରେ ବହୁ ସମସ୍ୟା ସୃଷ୍ଟି ହେଉଛି। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ସୁଦୃଷ୍ଟି ଦେଇ ଯଥାଶୀଘ୍ର ନବଗଠିତ ଆର୍ଆଇ ସର୍କଲମାନଙ୍କରେ କାର୍ଯ୍ୟାଳୟ ଖୋଲିବାକୁ ସର୍ବସାଧାରଣରେ ଦାବି ଜୋର ଧରିଛି। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।